ଧରାରେ ସୁଶୋଭିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ ଶତ୍ରୁଘ୍ନ, ତୁମେମାନେ ମୋର ସେହିପରି। ହେଲେ ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ ବିରତି ଯୁଗ ଯୁଗ ପାଇଁ, ଆଉ ସାଥ ଦେଲୁ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେମାନେ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟ ଚନ୍ଦନ ଯେ, ହୃଦୟ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ, ବୀର ଶତ୍ରୁଘ୍ନ।
ଅଯୋଧ୍ୟା ଅଯୋଧ୍ୟା କରନ୍ତୁ ଅଯୋଧ୍ୟା ନାୟକ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକ୍ତି ଲଭିଲେ, ମୁକ୍ତି ଲଭିଲେ, ଅଶ୍ୱ ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବଶିଷ୍ଠ ଦେବା ମହାଦେବ ଜାବାଳି କଶ୍ୟପ ସିଏ ନାନା ଯଜ୍ଞ କର୍ମର କଳାପ। ବ୍ରାହ୍ମଣ ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ।
ରାମଚନ୍ଦ୍ର, ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
ଗୁରୁଦେବ, କାରଣ କଣ ଗୁରୁଦେବ?
ଯଜ୍ଞରେ ବାମନି ନଥିଲେ ଦେବତାମାନଙ୍କର ଭୁଲ ନୁହେଁ ବୈଶ୍ୟ ରାମଚନ୍ଦ୍ର।
ଗୁରୁଦେବ,
ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବି।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ।
ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମନେ କଷ୍ଟର ତେନ୍ତୁଳ ଦେଇ କଥା ଭାବି ଶରଣ ମଧ୍ୟରେ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ନିର୍ମାଣ କର ଆଉ ଅଶୋକ ବୁଲାଅ ଶତ୍ରୁଘ୍ନ ପୃଥିବୀ ମଧ୍ୟରେ। ଯାବକ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି। ଅଶ୍ୱର ମସ୍ତକେ ପତ୍ର ଲେଖିନ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ।
ଆସ ଗୁରୁଦେବ ଯଜ୍ଞସ୍ଥାନେ ଯିବା। ଆସ ଆସ ଗୁରୁଦେବ ଯଜ୍ଞସ୍ଥାନେ ଯିବା। ଶୁଭ ବେଳ ଦେଖି ଯଜ୍ଞ, ଶୁଭ ବେଳ ଦେଖି ଯଜ୍ଞ ଆରମ୍ଭ କରିବା।